ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2024 ମସିହା ଜାନୁଆରୀ ମାସ 1 ତାରିଖ କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ। ତା ପୂର୍ବରୁ ମୁଁ ନୂଆ ବର୍ଷର ଅଭିନନ୍ଦନ ସମସ୍ତଙ୍କୁ ଜଣାଉଛି। ଏଇଟା ହୁଏତ ଆମର ନୂଆ ବର୍ଷ ନୁହେଁ, କିନ୍ତୁ କାଗଜପତ୍ର କାମ ଅଫିସିଆଲି ସବୁ ଏଇଥିରେ ହେଉଛି। ତେଣୁ ଆମେମାନେ ଜାନୁଆରୀ 1 ତାରିଖକୁ ନୂଆ ବର୍ଷ ବୋଲି ମାନୁଛନ୍ତି। ଠିକ୍ ଅଛି, ମୁଁ ନୂଆ ବର୍ଷର ଅଭିନନ୍ଦନ ମୋର ସବସ୍କ୍ରାଇବରମାନଙ୍କୁ, ଭିଉଅର୍ସମାନଙ୍କୁ ମୁଁ ଜଣାଉଛି। ଜଗନ୍ନାଥଙ୍କୁ ପ୍ରାର୍ଥନା କରିକି ଆମେ ରିଡ଼ିଂ ଆରମ୍ଭ କରିବା। ଜୟ ଜଗନ୍ନାଥ। ଜାନୁଆରୀ 1 ତାରିଖ ସୋମବାର, ଦେଖିବା ମେଷ ରାଶି। ମେଷ ରାଶି, ମେଷ ରାଶି ପାଇଁ ଆଜି ଯେଉଁ କାର୍ଡ଼ ଆସିଛି ସେ କହୁଛି କି ଆପଣ ଆଜି ଆଗକୁ ବଢ଼ିବାକୁ ଶପଥ ନେବେ। ମାନେ କି ପଛରେ ଯାହା ହେଇଥିଲା ତାକୁ ପଛରେ ପକାଇବେ ଆଉ ସମ୍ପୂର୍ଣ୍ଣ ନୂଆ ଧରଣର ଆରମ୍ଭ କରିବେ। ଆରମ୍ଭକୁ ପୁରା ସମ୍ପୂର୍ଣ୍ଣ ନୂଆ ଧରଣର ଆରମ୍ଭ କରିବେ। ମାନେ ଆପଣ କିଛି ସମ୍ପର୍କ, କିଛି ପରିସ୍ଥିତି ଆଉ ସମୟକୁ ପଛରେ ପକାଇକି, ସମୟ ତ ପଛରେ ପକାଇବେ, କିନ୍ତୁ ସେ ପରିସ୍ଥିତି ଆଉ ରିଲେସନ୍କୁ ପଛରେ ପକାଇକି ଆଗକୁ ବଢ଼ିବା ପାଇଁ ନିଷ୍ପତ୍ତି ନେବେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍, ନୂଆ ପାର୍ଟନର୍ ଆସିପାରନ୍ତି। ଦାମ୍ପତ୍ୟ ଜୀବନ ବି ବୁଝାମଣାରେ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ନୂଆ ନୂଆ କିଛି କୋର୍ସ ଆଡ଼୍ କରିବାର ସୂଚନା ମିଳୁଛି କିମ୍ବା ନୂଆ ଧରଣର କିଛି ରୁଟିନ୍ ନେଇକି ପାଠ ପଢ଼ାପଢ଼ି କରିପାରନ୍ତି। ବ୍ୟବସାୟୀମାନେ ବ୍ୟବସାୟକୁ ନୂଆ ବର୍ଷରେ ନୂଆ ପ୍ରକାର କରିବାର, ନୂଆ ଆଇଡ଼ିଆ ନେଇକି କରିବାର ସୂଚନା ମିଳୁଛି। ବୃଷ ରାଶି, ବୃଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କିଛି ନ୍ୟାୟର ଅପେକ୍ଷାରେ ରହିବେ। ହୁଏତ ଆପଣଙ୍କୁ କେହି ଦୋଷୀ ସାବ୍ୟସ୍ତ କରିଥାଇପାରେ କିମ୍ବା ଆପଣ ଛୋଟ ଛୋଟ କଥାରେ, ଦିନିକିଆ କାର୍ଡ଼ ଯେହେତୁ ବଡ଼ ବଡ଼ ଆମେ ଆଶା କରିବାନି, ତଥାପି ଯଦି କିଛି ମନମାଳିନ୍ୟ ଅଛି, ଯଦି କେହି ଆପଣଙ୍କୁ ସରି କହିଲା କି ତା ଭୁଲ ବୁଝିପାରିଲା, ତାହେଲେ ଦିନଟି ଆପଣଙ୍କର ବହୁତ ଭଲରେ ଯିବ, ଆପଣଙ୍କୁ ନ୍ୟାୟ ମିଳିଯିବ। ଯଦି ଆପଣ ବି କାହାକୁ କହିଥାନ୍ତି, ତାହେଲେ ଆପଣ ବି ନିଜେ ସରି କହିକି ଠିକ୍ କରିଦିଅନ୍ତୁ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଖୁସିରେ ରହିବେ। ମିଥୁନ ରାଶି, ମିଥୁନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଧୀର ନମ୍ର ସ୍ୱଭାବର ରହିବେ। ଆପଣଙ୍କର ସ୍ୱଭାବରେ ଟିକେ ପରିବର୍ତ୍ତନ ରହିବ। ଧୀର ନମ୍ର ରହିବେ। ପ୍ରତ୍ୟେକ ପରିବାରର ସମସ୍ତଙ୍କ କଥା ଆପଣ ବୁଝିବା ପାଇଁ ତତ୍ପର ରହିବେ। ଆଉ ପଇସା ପତ୍ରକୁ ନେଇକି ଆପଣ ଟିକେ ଜଗି ରଖି ବି ଚଳିବେ। ଆଉ ପରିବାର ପାଇଁ କିଛି ପଇସା ପତ୍ର ଖର୍ଚ୍ଚ ହେବାର ବି ସୂଚନା ମିଳୁଛି। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ଉତ୍ତମ ଲାଭ କରିବେ। କର୍କଟ ରାଶି, କର୍କଟ ରାଶି ପାଇଁ କାର୍ଡ଼ କହୁଛି, ଆପଣଙ୍କୁ ଆଜି କିଛି ଶୁଭ ସୂଚନା ମିଳିପାରେ, ଯେଉଁଥିରେ କି ଆପଣ ନିଜକୁ ବହୁତ ଭାଗ୍ୟବାନ ବୋଲି ମନେ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ରେ ଆଜି ବହୁତ ବଢ଼ିଆ, କିଛି ଶୁଭ ଖବର ମିଳିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟକୁ ଉତ୍ତମ ରୂପେ ଚଳାଇବେ। ସିଂହ ରାଶି, ସିଂହ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କିଛି ପରାମର୍ଶ ଆଶା କରିବେ। କୌଣସି ବିଷୟରେ ଆପଣଙ୍କର ଯଥେଷ୍ଟ ଜ୍ଞାନ ନାହିଁ, ତା ଛଡ଼ା କୌଣସି ବିଷୟରେ ଯାହାକୁ ଆପଣ କରିବାକୁ ଚାହୁଁଛନ୍ତି ସେ ବିଷୟରେ ଆପଣ କିଛି ପରାମର୍ଶ ଲୋଡ଼ିବେ। ହୁଏତ କିଛି ଘର କି କରିବା, ମରାମତି କରିବା କିମ୍ବା କଲର୍ ଦେବା, ଏମିତି ହେଇପାରେ।
ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନଙ୍କର ଅତି ଉତ୍ତମ ଲାଭ ରହିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି, ଆପଣ ଆଜି ନିଜକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିବେ। ଆପଣ ଆଜି ଆଧ୍ୟାତ୍ମିକବାଦୀ ରହିବେ। ଆଧ୍ୟାତ୍ମିକ ଜ୍ଞାନ ବଢ଼ାଇବା ପାଇଁ ଚେଷ୍ଟା କରିବେ। ତା ଛଡ଼ା ପାଠପଢ଼ାରେ ଆପଣଙ୍କର ବହୁତ ମନ ହେବ, ମାନେ ବହି, ପୌରାଣିକ ବହି ପଢ଼ିବାରେ, ପୌରାଣିକ ବହି ପଢ଼ିବାରେ ଆପଣଙ୍କର ବହୁତ ଆଗ୍ରହ ରହିବ। ସେ ବିଷୟରେ ଜାଣିବା ପାଇଁ ଆପଣ କାହା ସାଙ୍ଗରେ ଆଲୋଚନା ବି କରିପାରନ୍ତି। ତା ଛଡ଼ା ଆପଣଙ୍କର ସ୍ୱଭାବ ବି ଆଜି ଟିକେ ନମ୍ର ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଖୁସି ରହିବେ। ତୁଳା ରାଶି। ତୁଳା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ବହୁତ ଖୁସି ରହିବେ। ଆପଣଙ୍କ ଘରକୁ କେହି କୁଣିଆ ଆସିପାରନ୍ତି। ତା ଛଡ଼ା ଆପଣ ଯାହା ଚାହିଁବେ, ଆପଣଙ୍କ ଇଚ୍ଛା ମୁତାବକ କାମ ଆଜି ହେଇଯିବ। ଆପଣ ଚାହିଁବା କ୍ଷଣି ଆପଣଙ୍କର ମନ ଇଚ୍ଛା ପୂରଣ ହେଇଯିବ। ତେଣୁ ଆପଣ ବହୁତ ଖୁସି ହେବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନଙ୍କର ଅତି ଉତ୍ତମ ଲାଭ ରହିବ। ବିଛା ରାଶି। ବିଛା ରାଶି ବ୍ୟକ୍ତି, ଆପଣ ଆଜି କିଛି ଗୋଟେ କାମକୁ ସମାପ୍ତ କରିବା ପାଇଁ ଚେଷ୍ଟା କରିବେ। ତା ଛଡ଼ା ଯେଉଁ କାମ ସମାପ୍ତ କରିବେ, ସେଥିରେ ଆପଣ ବହୁତ ଶିକ୍ଷା ବି ପାଇବେ କିମ୍ବା ବହୁତ କିଛି ଜ୍ଞାନ ଆପଣଙ୍କର ହେବ। ତାକୁ ନେଇକି କେମିତି ନୂଆ ଢଙ୍ଗରେ ଆପଣ ନିଜେ କିଛି କରିବେ, ସେଥିପାଇଁ ଯୋଜନା କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ କିଛି ନୂଆ ମୋଡ଼ ନେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ସନ୍ତୁଷ୍ଟି ଲାଭ କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ବ୍ୟସ୍ତ ରହିବେ। ଧନୁରାଶି। ଧନୁରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ନିଜ କ୍ଷମତାରେ ରହିବେ। ତା ଛଡ଼ା ଆପଣ କେମିତି ଆପଣଙ୍କର କାମକୁ କଳେ ବଳେ କୌଶଳେ କରିବେ, ସେଥିପାଇଁ ତତ୍ପର ରହିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ମକର ରାଶି। ମକର ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ସବୁ କଥାରେ, ସବୁ ପରିସ୍ଥିତିରେ ବହୁତ ଭାବିବେ, ଆଗ ପଛ ଭାବିବେ, ତାପରେ ଯାଇକି ଆଗକୁ ଧୀରେ ଧୀରେ ବଢ଼ିବେ। ତା ଛଡ଼ା ଆପଣଙ୍କୁ ବି ଆଜି କୁହାଯାଉଛି ଯେ ଆପଣ କେଉଁଠି ଇନଭେଷ୍ଟ କରନ୍ତୁ ନାହିଁ। ବିଶେଷ କରିକି ପଇସା ପତ୍ରକୁ କାହାକୁ ଧାର ଦିଅନ୍ତୁ ନାହିଁ, ଭଲ ହେବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଟିକେ ଅଳସୁଆ ରହିବେ। ବ୍ୟବସାୟୀମାନେ ଧୀର ମନ୍ଥର ଗତିରେ ବ୍ୟବସାୟ କରିବେ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି, ଆପଣ ଆଜି ନିଜ ଇଚ୍ଛା ଅନୁସାରେ କାମ କରିବେ। ଆପଣଙ୍କର ଯାହା ପସନ୍ଦ, ଆପଣ ସେଇଟା କରିବେ। ତା ଛଡ଼ା ଆପଣ ଅନ୍ୟକୁ ସାହାଯ୍ୟ କରିକି ତାଠାରୁ କିଛି ଫାଇଦା ଉଠାଇବା ପାଇଁ ବି ଚେଷ୍ଟା କରିବେ। ମନେ କରନ୍ତୁ, ଆପଣଙ୍କୁ ଯେଉଁ କାମଟା ଆସେ, ଅନ୍ୟ ଜଣକୁ ସେଇ କାମଟା ଆସେ ନା। ଅନ୍ୟ ଜଣକୁ ଯେଉଁଟା ଆସେ, ଆପଣଙ୍କୁ ଆସେ ନା। ଆପଣ ତା'ର କାମ କରିଦେଲେ ସିଏ ଆପଣଙ୍କର କିଛି କରିଦେବ। ବିନିମୟ ଭାବନା ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ନୂଆ ନୂଆ କୋର୍ସ ଯୋଡ଼ି ପାରନ୍ତି। ବ୍ୟବସାୟୀମାନେ ବ୍ୟବସାୟରେ ଉତ୍ତମ ଲାଭ କରିବେ। ମୀନ ରାଶି। ମୀନ ରାଶି ପାଇଁ ବହୁତ ବଢ଼ିଆ କାର୍ଡ଼। ମୀନ ରାଶି ବ୍ୟକ୍ତି, ଆପଣ ଆଜି ଉତ୍ସାହିତ ରହିବେ। ଆପଣଙ୍କୁ କିଛି ଶୁଭ ଖବର ମିଳିପାରେ, କିଛି ସୁଖଦ ଅନୁଭୂତି ବି ହେଇପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ କିଛି ଶୁଭ ସମ୍ବାଦ ପାଇପାରନ୍ତି। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଖୁସିରେ ସମୟ କାଟିବେ।